ଆରମ୍ଭ ହେଇଛି। ଆଉ ସେଇ ଆଧାରରେ ଯେତେବେଳେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବରିଷ୍ଠ ନେତୃତ୍ୱ ଆଉ ଜନସେବା କେବଳ ଏ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଯେପରି ଭାବରେ ଏକ ଅଦ୍ୱିତୀୟ ନେତା ଭାବରେ ଏଠି ପ୍ରତିଫଳିତ ହେଇକରି ଆଜି ଅଦ୍ୱିତୀୟ ନେତା ଭାବରେ ଛିଡ଼ା ହେଇଛନ୍ତି, ଏ ବାସ୍ତବିକ ସେଇଭଳି ଏକ ପରିସ୍ଥିତି ଏବଂ ପରିବେଶ ଭିତରେ ଆଜି ଜୟ ଢୋଲକିଆଙ୍କର ପରିବାର ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ। ଆଜି ଏ ତାଙ୍କର ଜଏନିଂରେ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ, ଏ ମିଶ୍ରଣ ପର୍ବକୁ ସମର୍ଥନ ଦେଇ ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଇଛି। ଆଉ ସେଇ ଆଧାରରେ ଯେତେବେଳେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବରିଷ୍ଠ ନେତୃତ୍ୱ ଆଉ ଜନସେବା କେବଳ ଏ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଯେପରି ଭାବରେ ଏକ ଅଦ୍ୱିତୀୟ ନେତା ଭାବରେ ଏଠି ପ୍ରତିଫଳିତ ହେଇକରି ଆଜି ଅଦ୍ୱିତୀୟ ନେତା ଭାବରେ ଛିଡ଼ା ହେଇଛନ୍ତି, ଏ ବାସ୍ତବିକ ସେଇଭଳି ଏକ ପରିସ୍ଥିତି ଏବଂ ପରିବେଶ ଭିତରେ ଆଜି ଜୟ ଢୋଲକିଆଙ୍କର ପରିବାର ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ। ଆଜି ଏ ତାଙ୍କର ଜଏନିଂରେ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ, ଏ ମିଶ୍ରଣ ପର୍ବକୁ ସମର୍ଥନ ଦେଇ ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର